ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ। ନୂଆବର୍ଷଠୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ। କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ।
ଦେଖିନି, ପୁଣି ଗୋଟେ ଧନ୍ଦା ଚଲେଇଲେ ଏଠି। ଲୋକମାନଙ୍କ ଲୁଟିବା ପାଇଁ ଆଙ୍କର ଗୋଟେ ପ୍ଲାନ୍। ମୁଁ ପଲ୍ୟୁସନ କରିବିନି କି ଗାଡ଼ିର ଗ୍ରୀନ୍ ଷ୍ଟିକର ଲଗେଇବିନି। ମୋର କିଏ କଣ କରୁଛି କରୁ।
बात तो सही है।
ଆବେ, ତୋ ଗାଡ଼ିରେ ପଲ୍ୟୁସନ ନାହିଁ, ଗ୍ରୀନ ଷ୍ଟିକର ନାହିଁ, ଇନ୍ସୁରାନ୍ସ ନାହିଁ, ମାମୁଁ ଖାଇଛୁ, ଶ୍ୱଶୁର ଖାଇଛୁ, ବୁଲିବାକୁ ଆଇଛୁ ଲଫଙ୍ଗା କୋଟିକାର। ଫାଇନ ଦେ, ଫାଇନ ଦେ, 15,000 ଫାଇନ ଦେ।
ଆବେ ଶଳା, ନ୍ୟୁଜ ଦେଖୁ ଦେଖୁ ଫାଇନ କାଟିଲେଣି। ଇଲେ ବୋଲ, ମୋ ଗାଡ଼ିରେ ତ କିଛି ନାହିଁ। ମତେ ଲାଗୁଛି ଆଜି ଗାଡ଼ି ଟଣା ହେଇକି ଯିବ। କଣ କରିମି ଏଇ ଶୁଣିଆ, ମୁଁ କିଛି ବୁଝିପାରୁନି।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆମ ପଲ୍ୟୁସନ ଗାଡି ନିକଟକୁ ଆସନ୍ତୁ। ଗାଡିରେ ଗ୍ରୀନ ଷ୍ଟିକର ଲଗାନ୍ତୁ, ପୋଲିସ କି କୁହନ୍ତୁ ହିରୋ ବେଟେ।
ନା ନା, ମୁଁ ଯାଏ ଆଗରୁ ପଲ୍ୟୁସନଟା କରିଦେଇ ଆସେ।
ଗାଡିରେ ପଲ୍ୟୁସନ କରନ୍ତୁ ମାତ୍ର 5000 ଟଙ୍କାରେ।
ଇଲେ ବୋଲ, ମୁଁ ତ ରାସ୍ତାରେ ଦେଖିକି ଆସିଥିଲି 120 ଟଙ୍କା, ଇଏ କଣ 5000 ଟଙ୍କା କହିଲାଣି?
ଆଉ ଗ୍ରୀନ ଷ୍ଟିକର ଲଗାନ୍ତୁ ମାତ୍ର 4000 ଟଙ୍କାରେ।
बात तो सही है।
5000 ଟଙ୍କା କିଏ ଶୁଣା ପୋଲିସ କି ହଗିବ? ମୁଁ ଯାଉଛି ପୋଲିସ କି ଚକମା ଦେଖେଇକି ପିଛା ବାଟେ ପଳେଇବି। ସାର୍, ନମସ୍କାର ସାର୍।
ଗି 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 ଗି। ଗାଡ଼ିରେ ପଲ୍ୟୁସନ ଷ୍ଟିକର ଲାଗି ନାହିଁ କଣ ପାଇଁ? ଆଉ ତମ ହେଲମେଟ କାଇଁ?
ହେଲମେଟ।
ଆସନ୍ତୁ ଆସନ୍ତୁ, ହେଲମେଟ ବହି ନେଇ ଯାଆନ୍ତୁ। ପୁଷ୍ପା ହେଲମେଟ, ଝୁକେଗା ନାହିଁ ସାଲା, ମାତ୍ର 5000 ଟଙ୍କା।
क्या बात कर रहे हैं?
ସାର୍, ମତେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇ ଦଉଛି।
ହଉ, ଠିକ ଅଛି, ଜଲ୍ଦି ଆଣ।
ନମସ୍କାର।
ହଁ ଆଜ୍ଞା, ନମସ୍କାର ନମସ୍କାର।
ମୁଁ କହୁଥିଲି କି ମୋର ଟିକେ ଗାଡ଼ିର ପଲ୍ୟୁସନ କରିଦିଅନି।
ହଁ ଆଜ୍ଞା, ଆପଣ 5000 ଟଙ୍କା ପଠେଇ ଦିଅନ୍ତୁ, ମୁଁ ଦେଖୁଛି ତମର କେତେ ନମ୍ବର ଅଛି।
ଆଜ୍ଞା, ପଳେଇଲା।
ହଉ ଆଜ୍ଞା, ହଉ। ଆପଣ ଗୋଟେ କାମ କରନ୍ତୁ, 3 ମାସ ପରେ ଆସନ୍ତୁ। ଆପଣଙ୍କର ୱାର୍କିଂ ନମ୍ବର ହଉଛି 5660।
କରୁଛୁ ନା ଘୋଡ଼ା ନାଚ ଚଲେଇଛୁ?
ହଉ, କିଛି ଅସୁବିଧା ନାହିଁ। ଆପଣ ଆଜ୍ଞା ଆଉ 5000 ଟଙ୍କା ଫୋନ ପେ କରିଦିଅନ୍ତୁ, ମୁଁ ତମକୁ ଏକ ନମ୍ବର ପହଞ୍ଚେଇଦେବି ଆଉ।
ହଉ, ମୁଁ କରୁଛି, କିନ୍ତୁ ମୋର
ଆପଣଙ୍କର ହେଇଗଲା।
ଶଳା ଡେଙ୍ଗା ଗୁଡ଼ିଆ ପୋଲିସ, ଏବେ ତ ତୋ ଓକାତ ଦେଖଉଛି ରହ।
ଆରେ, ସାଇକେଲଟା ଧରିଛ, ସାଇକେଲ ଗ୍ରୀନ ଷ୍ଟିକର କାଇଁ ଲାଗିନି ପଲ୍ୟୁସନ ର?
ସାର୍, ସବୁ ତ ସାଇକେଲ ଗ୍ରୀନ୍ ଷ୍ଟିକର କଣ କି?
बात तो सही है।
ମତେ ଲାଗୁଛି ନବୀନ ବାବୁ ସାଇକେଲଟା ଗିଫ୍ଟ କରିଛନ୍ତି।
6 ଫୁଟିଆ ସାର୍, ହେଲମେଟ ଅଛି, ପଲ୍ୟୁସନ ଅଛି।
ଆବେ, ଇଏ କଣ ବେ? ଜାପାନୀ ତଳେ କୋଉ ମେଡିସିନ ଦୋକାନ କିଣା ହେଇଥିଲା, ତା ବିଲ୍ ଏଟା। ପୁଣି ମୋ ହେଲମେଟ ପିନ୍ଧୁଛୁ? ମୋ ହେଲମେଟ ତତେ କିଏ ଦେଲା? ଫାଇନ କାଟ, ଫାଇନ କାଟ, ଜଲ୍ଦି ଫାଇନ କାଟ।
ହେଇଗଲା ସାର୍।
ହଁ, ଆସିଲା ଆସିଲା, ଯା ଯା। I, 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 କଣ ଗାଡିରେ କଣ ଗ୍ରୀନ ଷ୍ଟିକର ଲାଗିନି, ପଲ୍ୟୁସନ ନାହିଁ, ହେଲମେଟ ପିନ୍ଧିନା, ପୁଣି ତିନି ଜଣ?
କଣ, ଆମେ ତିନି ଜଣ ଲଗିଲ ରେ ଲଗିଲ। ସାର୍, ଆମେ ତିନି ଜଣ ନୁହେଁ ସାର୍, ଚାରି ଜଣ।
ହ୍ୟାଲୋ ଆଜ୍ଞା, ନିଶା ନିବାରଣ କେନ୍ଦ୍ରରୁ ଗାଡି ପଠାନ୍ତୁ, ଚାରିଟା ମଦୁଆ ପେଟ ଉଠେଇକି ନିଅନ୍ତୁ। ଆରେ, ଗାଡିରେ ଗ୍ରୀନ ଷ୍ଟିକର ଲାଗିନି କାଇଁ?
ନାଇଁ।
ପଲ୍ୟୁସନ ସାର୍ଟିଫିକେଟ?
ନାଇଁ।
ହେଲମେଟ?
ନାଇଁ।
फंस गया।
18 ବର୍ଷ ହେଇଛି?
ନା।
क्या बात कर रहे हैं?
ଆଚ୍ଛା, ଆରସି?
ନାଇଁ।
ଇନ୍ସୁରାନ୍ସ?
ନାଇଁ।
ଆବେ, ତୋର କିଛି ନାହିଁ। ତୁ ଭାବେ, ଗ୍ରୀନ ଷ୍ଟିକର ଗାଡିରେ ଲାଗିନି ବୋଲି 10,000 ଫାଇନ ହଉଛି। ତୋର କିଛି ନାହିଁ, ତୋର କେତେ ଟଙ୍କା ଫାଇନ ହବ ଖାଲି ଦେଖେ ଦେଖେ।
बात तो सही है।
ତୋର ପଡିଯାଉଛି 95,000 ଟଙ୍କା ଫାଇନ।
ସାର୍, ଗୋଟେ କାମ କରନ୍ତୁ, ତମେ ଗାଡ଼ିଟା ରଖ। ସାର୍, ମୁଁ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିଥିଲି 20,000 ଟଙ୍କା ଦେଇ। ଆପଣ ତ ମୋର ଫାଇନ୍ ପକେଇଲେଣି 95,000। ସାର୍, ଗୋଟେ କାମ କରନ୍ତୁ, ଆପଣ ଗାଡ଼ିଟା ରଖନ୍ତୁ, ଆପଣ ଛୁଆ ପିଲା ଚଲେଇବେ।
क्या जोक मारा भाई!
ହଁ, ରଖନ୍ତୁ ରଖନ୍ତୁ।
ଏ, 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 ରୁହ, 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 ରୁହ। ଆରେ, ଗାଡିରେ ଗ୍ରୀନ ଷ୍ଟିକର ଲାଗିନି, ତମେ କୁଆଡେ ଯାଉଛ?
ଆରେ ଭାଇ, ଗ୍ରୀନ ତ ମୁଁ ପୁରା ପିନ୍ଧିକି ଆଇଛି, ଆଉ ଷ୍ଟିକର ଆବଶ୍ୟକ କଣ ଅଛି? ମୋର ଧନ୍ଦା ଚାଲିଛି ଏଠି।
ଏଇ, ଏଇ, ରୁହ, ରୁହ, ରୁହ। ଏଇ, ଏଇ, ହେଲମେଟ ପିନ୍ଧିନୁ?
ଆପଣ ହୋଇ ହାଇ କରି କଣ କଥାବାର୍ତ୍ତା କରୁଛନ୍ତି? ଦେଖି କଥାବାର୍ତ୍ତା କରନ୍ତୁ, ମୁଁ ଜଣେ ଆଡଭୋକେଟ।
बात तो सही है।
ହଁ, ମୁଁ କଣ ଡରୁଛି ନା କଣ? ହେଲମେଟ କାଇଁ?
What nonsense! Section 241, 42 1 under 291 and 48 0, ଏଥିରେ ଲେଖା ହେଇଛି ଯେ ଗାଡ଼ି ଥୋଇଥିଲା ବେଳେ ତମେ ମତେ ହେଲମେଟ ପାଇଁ ଫାଇନ ମାଗି ପାରିବ ନାହିଁ।
ଓ।
ଓ, ତମେ ବିନା ହେଲମେଟ ଚଲେଇକି ଆଉଥିଲ, ମୁଁ ଦେଖିଲି।
ପ୍ରୁଫ କଣ?
ଆ ମୋବାଇଲ ରେକର୍ଡିଂ କରିଦେଇଥିଲେ ହେଇଥାନ୍ତା। ଛାଡ଼ ସେ କଥା ଛାଡ଼, କଣ ହେଲା? ତମେ ପଲ୍ୟୁସନ ନାହିଁ ଗାଡ଼ିର, ଗ୍ରୀନ ଷ୍ଟିକର କାଇଁ?
Green sticker under 41 and section 21 ରେ ସଫା ଲେଖା ହେଇଛି ଯେ ଆପଣ ଯଦି ଗୋଟେ ଗ୍ରୀନ ଷ୍ଟିକର ଲଗେଇ ନାହାନ୍ତି ତ ଗୋଟେ ଗ୍ରୀନ କଲର ଫୁଲ ମାଳ ପକେଇ ପାରିବେ।
ଏଇଟା ସାର୍ ଆମେରିକାର ଆଇନ କାନୁନ କହୁଛି ନା କଣ? ହଁ, ତମ ସେକ୍ସନ କଥା ବୁଝିଗଲି। ଗାଡ଼ିରେ ଇନ୍ସୁରାନ୍ସ କାଇଁ? ଇନ୍ସୁରାନ୍ସ ସାର୍ଟିଫିକେଟ ମତେ ଦେଖାଅ।
ଓକେ ଫାଇନ, ମୁଁ ଦଉଛି।
ହ୍ୟାଲୋ, ହଁ, ବଢିଆ ବକରାଟେ ଫସିଛି। 8-10 ହଜାର ଟଙ୍କା ୟାଠୁ ପଟି ମାରିବା, ବ୍ୟସ୍ତ ହୁଅ ନା। ହଁ, ଦିଅ ଦିଅ ଦିଅ, ଦେଖାଅ ଦେଖାଅ। ଏ ଇନ୍ସୁରାନ୍ସ ମାସେ ହେଲା ସରିଯାଇଛି। ଫାଇନ କାଟ, ଜଲ୍ଦି ଫାଇନ କାଟ।
ଆରେ, ଏଟା ତ ମୁଁ ତମ ଗାଡି କାଗଜପତ୍ର ଦେଖେଇଲି।
ମୋ ଗାଡି କାଗଜ? ଦେବାଶିଷ ସାହୁ।
ଆରେ, ଏବେ ତ ମୁଁ ତୋ ନାଁରେ କେସ୍ କରିବି। Under 291 and section 241 ତରଫରୁ ମୁଁ ତତେ ଜେଲ ପୁରେଇବି। ଏବେ ଭିଡିଓ କରିବି ତୋର।
ନାଇଁ, ନାଇଁ, ସାର୍, ସାର୍, ଭୁଲ, ସାର୍, ଭିଡିଓ କର ନା।
ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ପୋଲିସ ଅଫିସର, ତାର ଇନ୍ସୁରାନ୍ସ କାଗଜପତ୍ର କିଛି ନାହିଁ, ଗାଡି ଧରିକି ଏଠି ରାସ୍ତା ମଧ୍ୟରେ ସେ ଅଟକଉଛି ସମସ୍ତଙ୍କୁ। ଦେଖନ୍ତୁ ଦେଖନ୍ତୁ, ତୋ ନାଁରେ କେସ୍ କରିବି, କିଛି ଶୁଣା ହବନି।
ରଖ ରଖ ରଖ।